ହାଇଟେକ୍ ବିସ୍ଫୋରଣ ଘଟଣାରେ ଆଉ ଜଣଙ୍କର ମୃତ୍ୟୁ। ନିଜକୁ ଦିଲୀପ ସାମନ୍ତରାୟ କହୁଥିବା ବ୍ୟକ୍ତିଙ୍କର ମୃତ୍ୟୁ। ମୃତ୍ୟୁ ଦ୍ୱନ୍ଦ୍ୱକୁ ନେଇ ଲାଗି ରହିଛି ବିବାଦ। ରାଜ୍ୟ ସରକାରଙ୍କର ପ୍ରତାରଣା ସହିତ କେନ୍ଦ୍ରର ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ। ଆଜିଠୁ ଜୋରଦାର ହେବ ଆନ୍ଦୋଳନ। ଷ୍ଟିୟରିଂ ଛାଡ଼ି ରାଜରାସ୍ତାରେ ହଜାର ହଜାର ଡ୍ରାଇଭର। ବସ୍, ଟ୍ରକ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହେବା ଆଶଙ୍କା। ପରିବହନ କମିଶନଙ୍କ ସହିତ ଆଲୋଚନା କରିବ ଓଡ଼ିଶା ଡ୍ରାଇଭର ମହାସଂଘ। ଆଜିଠୁ ବିଏସ୍କେୱାଇ ନବୀନ କାର୍ଡର ପଞ୍ଜୀକରଣ ଆରମ୍ଭ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ହିତାଧିକାରୀ। ମୋ ସେବା କେନ୍ଦ୍ରରେ ବିନା ଦେୟରେ ହେବ ପଞ୍ଜୀକରଣ। ସିଏମସି ମେୟରଙ୍କ ସହିତ ଆଲୋଚନା ସଫଳ। ଆଜିଠୁ କଟକ ମହାନଗର ନିଗମ ଅଞ୍ଚଳରେ ରାସନ ସାମଗ୍ରୀ ବଣ୍ଟନ ହେବ ସ୍ୱାଭାବିକ। 28 ମାସର ବକେୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା ରିଟେଲ ଡିଲର୍ସ ଆସୋସିଏସନ। ଗଞ୍ଜାମ ଧରାକୋଟ ଢୌଗା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବସ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, 10 ଉର୍ଦ୍ଧ୍ୱ ଯାତ୍ରୀ ଆହତ। ଗୁରୁତରମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର। ଦୁର୍ଘଟଣାକୁ ନେଇ ତଦନ୍ତ କରୁଛି ଆସ୍କା ପୋଲିସ। ନିର୍ବାଚନ ପୂର୍ବରୁ ବାଂଲାଦେଶରେ ରାଜନୈତିକ ହିଂସା। ଟ୍ରେନ୍ରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। 5 ଜଣଙ୍କର ମୃତ୍ୟୁ, ଏକାଧିକ ଆହତ। ଟ୍ରେନ୍ରେ କିଛି ଭାରତୀୟ ଯାତ୍ରୀ ଥିବା ସୂଚନା। ଚନ୍ଦ୍ରଯାନ 3ର ସଫଳତା ପରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିବ ଇସ୍ରୋ। ସୂର୍ଯ୍ୟ କକ୍ଷପଥରେ ପ୍ରବେଶ କରିବ ଭାରତର ପ୍ରଥମ ସୌରଯାନ। ଆଜି ଅପରାହ୍ନରେ ଲାଗ୍ରାଞ୍ଜ ପଏଣ୍ଟରେ ଆଦିତ୍ୟ L1କୁ କରାଯିବ ଅବସ୍ଥାପିତ। ଇସ୍ରୋ ବୈଜ୍ଞାନିକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ।